ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ବର୍ଦ୍ଧିତ ଦାମ ଉପରେ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ସରକାର। ସରକାର ନିକଟରେ ଏଲପିଜି ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ଏବଂ ଡିଜେଲର ଦାମକୁ ହ୍ରାସ କରିଛନ୍ତି। ସରକାର ପେଟ୍ରୋଲ, ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ସହିତ ଏଲପିଜି ଉପରେ 200 ଟଙ୍କା ସବସିଡି ଘୋଷଣା କରିଛନ୍ତି। ତେଣୁ ଆପଣ ଘରେ ବସି ଚେକ୍ କରିପାରିବେ ଆପଣଙ୍କ ଖାତାକୁ ସବସିଡି ଟଙ୍କା ଆସୁଛି ନା ନାହିଁ। ସହଜରେ ଘରେ ହିଁ ଆପଣ ଏହାର ପତ୍ତା ଲଗାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା କେମିତି ମିନିଟ୍ରେ ଜାଣିବେ ଆପଣଙ୍କ ଖାତାକୁ ସବସିଡି ଆସୁଛି ନା ନାହିଁ। ସର୍ବପ୍ରଥମେ www.mylpg.in open କରନ୍ତୁ। ଏବେ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ଡାହାଣ ପାର୍ଶ୍ୱରେ ଗ୍ୟାସ୍ କମ୍ପାନୀର ଗ୍ୟାସ୍ ସିଲିଣ୍ଡରର ଫଟୋ ନଜର ଆସିବ। ଏଠାରେ ଆପଣ ନିଜର ସର୍ଭିସ୍ ପ୍ରୋଭାଇଡରଙ୍କର ଗ୍ୟାସ୍ ସିଲିଣ୍ଡରଙ୍କ ଫଟୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସ୍କ୍ରିନ୍ ଉପରେ ଏକ ନୂଆ ୱିଣ୍ଡୋ ଓପନ୍ ହୋଇଯିବ, ଯାହା ଆପଣଙ୍କ ଗ୍ୟାସ୍ ସର୍ଭିସ୍ ପ୍ରୋଭାଇଡରଙ୍କର ହୋଇଥିବ। ଏବେ ପୁରା ଉପରେ ଡାହାଣ ଆଡ଼କୁ ସାଇନ୍ ଇନ୍ ଏବଂ ନ୍ୟୁ ୟୁଜର ଅପସନ୍ ଦେଖାଯିବ, ତାହା ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପଣ ପୂର୍ବରୁ ଏଠାରେ ନିଜ ଆଇଡି ବନାଇଛନ୍ତି, ତାହେଲେ ସାଇନ୍ ଇନ୍ କରନ୍ତୁ। ଆଉ ଯଦି ଆପଣଙ୍କର ଆଇଡି ନାହିଁ, ତାହେଲେ ଆପଣ ନ୍ୟୁ ୟୁଜର ଉପରେ ଟ୍ୟାପ୍ କରି ୱେବସାଇଟ୍ ଉପରେ ଲଗ୍ଇନ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ୱିଣ୍ଡୋ ଓପନ୍ ହେବ। ତାହାର ଡାହାଣ ପାର୍ଶ୍ୱରେ ଭ୍ୟୁ ସିଲିଣ୍ଡର ବୁକିଂ ହିଷ୍ଟ୍ରି ଉପରେ ଟ୍ୟାପ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ଏକ ସୂଚନା ମିଳିବ ଯେ ଆପଣ କେଉଁ ସିଲିଣ୍ଡର ଉପରେ କେତେ ସବସିଡି ଦିଆଯାଉଛି ଏବଂ କେତେ ଦିଆଯାଇଛି ଏବଂ କେବେ ଦିଆଯାଇଛି। ଏହା ସହିତ ଯଦି ଆପଣ ଗ୍ୟାସ୍ ବୁକ୍ କରିଛନ୍ତି ଏବଂ ଆପଣଙ୍କୁ ସବସିଡି ଟଙ୍କା ମିଳିନାହିଁ, ତାହେଲେ ଆପଣ ଫିଡ଼ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ସବସିଡି ଟଙ୍କା ନ ମିଳିବାର ଅଭିଯୋଗ ବି କରାଇପାରିବେ। ଏହା ବ୍ୟତୀତ ଆପଣ ଟୋଲ୍ ଫ୍ରି 1800 233 3555 ନମ୍ବରରେ ମାଗଣାରେ ହିଁ କଲ୍ କରି ଅଭିଯୋଗ କରିପାରିବେ। ଯଦି ଆପଣଙ୍କୁ ସବସିଡି ଆସିନାହିଁ, ତାହେଲେ ଆପଣ ଏହା ଜାଣିବା ବହୁତ ଜରୁରୀ ଯେ ଆପଣଙ୍କ ସବସିଡି କାହିଁକି ଆସୁନାହିଁ। ଏଲପିଜି ଉପରେ ମିଳୁଥିବା ସବସିଡି ନ ଆସିବାର ସବୁଠାରୁ ବଡ଼ କାରଣ ହୋଇପାରେ ଆଧାର ଲିଙ୍କ ନ ହେବା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେଉଁ ଲୋକଙ୍କର ବାର୍ଷିକ ଆୟ 10 ଲକ୍ଷ କିମ୍ବା ତାଠାରୁ ଅଧିକ, ସେମାନଙ୍କୁ ମଧ୍ୟ ସବସିଡି ଦିଆଯାଏ ନାହିଁ। ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।